ଭାଇ, କେମିତି କ'ଣ ହେଉଛି ଟିକେ ବତାନ୍ତୁ। ଆଉ ପ୍ରଭୁଙ୍କ ଯାତ୍ରା ତ ଚାଲିଛି ଆଜି, ନାଇଁ?
ଜଦ୍ଭୂतं ଯଚ୍ଚ ଭାବ୍ୟम् ଉତାଭୂତଶେଷାନୋ ଯଦନ୍ୟେନାତିରୋହତି। ଏତାବାନସ୍ୟ ମହିମା ଅतो ଜାୟଂଶ୍ଚ ପୁରୁଷः न ଶନେ ଅଭି ତतो स जातो ଅତ୍ୟରିଚ୍ୟତ ପଶ୍ଚାଦ୍ଭୂମିମଥो ପୁରଃ ତସ୍ମାଦଜ୍ଞାत् ସର୍ବହୁତା ଋଚः ସାମାନି ଜଗିଷୁ ଭୟାଦତଃ ଗାବୋ ହଜଗ୍ଗିରେ ତସ୍ମାत्।
ଭାଇ, ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ଆଜି କେମିତି ଉତ୍ସବ ହେଲା ଟିକେ କୁହନ୍ତୁ ଆପଣଙ୍କ ଗାଁରେ।
ଆଜି ପ୍ରଭୁଙ୍କର ବହୁତ ଆନନ୍ଦର ଦିନ। ପ୍ରଭୁଙ୍କୁ ଯେତେବେଳେ ତାଙ୍କର ପାଣି କଲା କାଲି ଆମେ ଅଧିବାସ କଲୁ, ସେତେବେଳକୁ ପ୍ରଭୁଙ୍କର ଯେଉଁଟା କୁହାଯାଏ ଦଶମେଘ ବୋଲି କୁହାଯାଏ, ସେ ବି ମଧ୍ୟ ଆସି ତାଙ୍କୁ ସ୍ୱାଗତ ଜଣାଇଥିଲେ। ଆଉ ତାଙ୍କୁ ବର୍ଷିକିନା ତାଙ୍କ ବର୍ଷା ପାଣି ମଧ୍ୟ ପ୍ରଭୁଙ୍କ ପାଖରେ ସେଇ ପାଣି ସଂଗ୍ରହ କରାଗଲା। ଆଜି ଯେତେବେଳେ ପହଣ୍ଡି କଲୁ ଭଗବାନଙ୍କୁ, ସେତେବେଳେ ମଧ୍ୟ ପ୍ରଭୁଙ୍କର ଆଶୀର୍ବାଦ ଥିଲା। ସେ ବର୍ଷାରେ ମଧ୍ୟ ସେ ଆଜି ସ୍ନାନ କରିବା ସକାଶେ ଆଜି ସେ ବି ନିଜେ ଯେଉଁ ଭଗବାନ ଇନ୍ଦ୍ରଦେବ ତାଙ୍କୁ ଦେଇଥିଲେ, ସ୍ୱାଗତ ଜଣାଇଥିଲେ। ଆଜି ଯାହା ବହୁତ ଖୁସିରେ ଏତିକି ଆନନ୍ଦ ଉତ୍ସବ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ସ୍ନାନ କାର୍ଯ୍ୟ ଶେଷ ହୋଇଛି। ୟା ପରେ ପ୍ରଭୁଙ୍କର ବେଶ ହେବ, ଗଜାନନ ବେଶ ହେବ। ଗଜାନନ ବେଶ ପରେ 56 ଭୋଗ, ଯେଉଁଟାକି 56 ଭୋଗ ଲାଗେ, ସେ ବିଭିନ୍ନ ପ୍ରକାର ଭୋଗ, ଖିଚିଡ଼ି, ମିଠା ପିଠା ସବୁ ହେଇଛି, ତାଙ୍କୁ ଦିଆଯିବ। ମଣ୍ଡପରେ ସେ ପ୍ରଭୁ ଭୋଜନ କରିବେ। ତାପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ କରିବା ପାଇଁ ସୁଯୋଗ ଦିଆଯିବ। ଏଇଆ। ଆଉ ରାତିକି କୀର୍ତ୍ତନିଆ ମା ଭଉଣୀମାନଙ୍କର ସମସ୍ତଙ୍କର ସହଯୋଗ, ଅନ୍ନପ୍ରସାଦ ମଧ୍ୟ ହେଇଛି। ସମସ୍ତେ ଟିକେ ପ୍ରଭୁଙ୍କର କୃପା ଲାଭ କରି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଇଏ ହେଉଛି ଆମର ଢେଙ୍କାନାଳ ଜିଲ୍ଲାର ଗ୍ରାମର ନାମ ହେଉଛି ଘୋଡ଼ାଡିଆ ଗ୍ରାମ। ଏଠି ଜଗନ୍ନାଥ ମନ୍ଦିରରେ ଆଜିର ଦେଖୁଥିଲେ ଆପଣମାନେ ଖୁବ୍ ସୁନ୍ଦର ଭାବରେ ସ୍ନାନ ପୂର୍ଣ୍ଣିମାର ଦୃଶ୍ୟ। ଜଗା, କାଳିଆ, ସୁଭଦ୍ରା, ସୁଦର୍ଶନ ପ୍ରଭୁ କେମିତି ଆମର ସ୍ନାନ କଲେ ଦେଖୁଛନ୍ତି ଏ ଦୃଶ୍ୟ। ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ କରିବେ। ନୂଆ ହେଇ ଯଦି ଆମ ଚ୍ୟାନେଲକୁ ଆସିଥିବେ ମଧ୍ୟ ସବସ୍କ୍ରାଇବ୍ କରିବେ। ଆଉ ଯଦି ଭଲ ଲାଗିବ, ଜଗନ୍ନାଥଙ୍କୁ ଯଦି ଆପଣ ଭକ୍ତି କରୁଥିବେ, ତାହେଲେ ନିହାତି ସାଙ୍ଗସାଥିମାନଙ୍କୁ ଏଇ ଭିଡ଼ିଓଟି ସେୟାର କରିବେ। ତ ଏଇ ଭିଡ଼ିଓଟି ଆଜି ଏଇଠି ରଖିବା। ପୁଣି ଦେଖାହେବ ଜଗନ୍ନାଥଙ୍କ କୃପାରୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି ମୁଁ ମୁକୁନ୍ଦ କୁମାର। ଜୟ ଜଗନ୍ନାଥ, ଜୟ ଓଡ଼ିଶା, ନମସ୍କାର, ଜୟ ଜଗନ୍ନାଥ।
सर्व सर्वेभ्यो नमः। ईशानः सर्वविद्यानां तामिहोपह्वये श्रियम्। मनसः काममागु सत्यमसीमहि।